ଦଶମ ଶ୍ରେଣୀ ଜ୍ୟାମିତି, ଜ୍ୟାମିତିର ପରିମିତି, ବୃତ୍ତ ଚାପ୍ଟରଟି କରିବ। ଓସ୍ତା ଟେଷ୍ଟ ପେପର MCQ 2024। Okay, ଦେଖ, let us start. Number 1, ଏକ ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍, ଚାପ ହେଲା ଏଲ୍, ବ୍ୟାସାର୍ଦ୍ଧ ଆର୍ ହେଲେ 1 radian, 1 radian, 1 radian ଆସିବ। 1 radian is equal to L by R। ବଜ୍ରଗୁଣନ କରିଦେଲେ L is equal to R। Clear? ତାହେଲେ 1 ରେଡ଼ିଆନ୍ ହେଉଛି, 1 ରେଡ଼ିଆନ୍ ସି ଲେଖା ଉପରେ, 1 radian is equal to L by R। ବଜ୍ରଗୁଣନ କରିଦେଲେ L is equal to R। Option D the right answer of the B the right answer। ସେ ଦେଇଛି ପ୍ରଶ୍ନ ହେଲେ 1 ରେଡ଼ିଆନ୍ କେତେ? 1 ରେଡ଼ିଆନ୍ ହେଲେ ଏଲ୍ ଆର୍ ସମ୍ପର୍କ କ'ଣ? L is equal to R। Next number 2, ବୃତ୍ତର ଦୈର୍ଘ୍ୟକୁ କ'ଣ କୁହାଯିବ? ଏଠି ବୃତ୍ତର ଦୈର୍ଘ୍ୟର ଏଇଟା, ବୃତ୍ତର ଏଇ ଦୈର୍ଘ୍ୟଟାକୁ ଏଠୁ ଏ ପର୍ଯ୍ୟନ୍ତ ଦୈର୍ଘ୍ୟକୁ ପରିଧି କୁହାଯିବ। 2 ନମ୍ବର ଆନ୍ସର ହେବ କ'ଣଟେ? ପରିଧି। ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯିବ। C the right answer। Next 3 number, ବୃତ୍ତ ଏକ ଡ୍ୟାସ୍। ବୃତ୍ତ ଏଇଠୁ ଗଲା ଚାପ, ଇଏ ଗୋଟେ ଚାପ, ଇଏ ବି ଗୋଟେ ବଡ଼ ଚାପ। ତାହେଲେ ବୃତ୍ତଟା ଗୋଟେ ବୃହତ ଚାପ ହେବ। କ'ଣ ହେବ? ସମ୍ପୂର୍ଣ୍ଣ ଚାପ। 3 ନମ୍ବର ହେବ ଏଇଟା ସମ୍ପୂର୍ଣ୍ଣ ଚାପ। ବୃତ୍ତ ଏକ ସମ୍ପୂର୍ଣ୍ଣ ଚାପ, ସମ୍ପୂର୍ଣ୍ଣ ଚାପ, ସମ୍ପୂର୍ଣ୍ଣ ଚାପ। ବୃତ୍ତ ଏକ ସମ୍ପୂର୍ଣ୍ଣ ଚାପ ହେବ। ପାଏର ମାନ କାହା ମଧ୍ୟରେ ରହିବ? ପାଏ 22/7, 22/7, 22 ବାଇ ପାଏର ମାନ 22/7, 3.14 ଆସିବ। ପାଏର ମାନ କେତେ? 3.14 ଆସିବ। ତ 14ରେ ଡଟ ଡଟ ଆସିବ। ତାର ଏଇଟା ଆନ୍ସର୍ ଆସିବ କେତେ? 3.1, 3.2 ମଧ୍ୟରେ ରହିବ। ସେ ଦେଇଛି ପାଏର ମାନ କାହା ମଧ୍ୟରେ ରହିବ? 3.1 ଓ 3.2 ମଧ୍ୟରେ ରହିବ। ଏଇଟା ଏ ଦ ରାଇଟ୍ ଆନ୍ସର୍ ହେଲା। 3 ନମ୍ବର ଥିଲା ସମ୍ପୂର୍ଣ୍ଣ ଚାପ, D the right answer। Next 5। 5 number କୋଶ୍ଚିନ୍ଟା ଥିଲା କେଉଁଟି ଠିକ୍? ପାଏର ଆସନ୍ନ ମାନ 22/7, ଏଇଟା ଠିକ୍, ଅପସନ୍ ଏ। କାରଣ ଆସନ୍ନ ମାନ ତ ପ୍ରାୟ ମୂଲ୍ୟ ହେଲା। ପାଏ ଆସନ୍ନ ମାନ, ଏଇଟା ହେଉଛି ପ୍ରାୟ ମୂଲ୍ୟ। ଆସନ୍ନ ମାନ is equal to 22/7, ଏଇଟା ଆସନ୍ନ ମାନ କହିବା, ଏଇଟା ଠିକ୍, A the right answer। Next 6 number, ବୃତ୍ତକଳାର degree ପରିମାପ ପାଇଁ କେଉଁଠି ଠିକ୍? ଏଇଟା ବୃତ୍ତକଳା, ବୃତ୍ତକଳା ହେଲେ ଏଇଟା ଗୋଟେ ବୃତ୍ତକଳା, ଏଇଟା ଯଦି ଭାଙ୍ଗିଦେବା ଦୁଇଟା ବୃତ୍ତକଳା ହେବ। ଇଏ ଗୋଟେ ବୃତ୍ତକଳା ହେବ, ଆଉ ଗୋଟେ ବୃତ୍ତକଳା, ଇଏ ଗୋଟେ, ଏ କ୍ଷୁଦ୍ର ବୃତ୍ତକଳା, ବୃହତ, ଏ ଦୁଇଟା ଭାଗ ହେଇଯିବ। ତାହେଲେ ମଧ୍ୟରୁ କେଉଁଟି ଠିକ୍? ତାହେଲେ ଏଇ ଯେଉଁ ଥିଟା କୋଣଟି ହେବ, ଥିଟା କୋଣଟି ହେବ ଶୂନରୁ ଅଧିକା ହେବ। ଶୂନ ତ ହେବନି ନା, ଶୂନ ହେଲେ ତ ବୃତ୍ତ ହେଇଯିବ, ତ ଶୂନ ହେବନି। 360 ଡିଗ୍ରୀ ହେଲେ ଶୂନ ହେବନି, ଆଉ 360 ଡିଗ୍ରୀ ହେଲେ ବୃତ୍ତ ହେଇଯିବ। ତେଣୁ ତା ଥିଟାର ମୂଲ୍ୟଟା ହେବ, ଥିଟାର ମୂଲ୍ୟଟା ଶୂନ ଠାରୁ ବଡ଼, 0 ଡିଗ୍ରୀ ଠାରୁ ବଡ଼ ହେବ, 360 ଡିଗ୍ରୀ ଠାରୁ କ'ଣ ହେବ? ସାନ ହେବ। ହେଲା, ବୁଝିଗଲା? ସେ ଦେଇଛି ବୃତ୍ତକଳାର ଡିଗ୍ରୀ ପରିମାପ ମଧ୍ୟରେ କେଉଁଠି ଠିକ୍ ହେଲା, ଶୂନରୁ ବଡ଼ ହେବ, 360 ଡିଗ୍ରୀରୁ ସାନ ହେବ। ଏଇଟା ଠିକ୍, option B the right answer। ବୁଝିଲା ନା ବୁଝିଲାନି? ଶୂନ, ଏଇଟା ଯଦି ଶୂନ ହେଲା ବୃତ୍ତକଳା ହେବ କି? ହେବନି। ଯଦି ଏଇଟା 360 ଡିଗ୍ରୀ ହେଲା ଏଇ ବୃତ୍ତ ହେଇଯିବ। ତେଣୁକରି କ'ଣ ହେବ? ଯଦି ଏଇଟା ଶୂନ ହେଇଯିବ ତାହେଲେ ଏପଟା ବି ବୃତ୍ତ ହେଇଯିବ। ଏଇଟା 360 ଡିଗ୍ରୀ ହେଲା, ଇଏ ବି ବୃତ୍ତ ହେଇଯିବ। ତେଣୁକରି ବୃତ୍ତକଳା 6 ନମ୍ବର ପ୍ରଶ୍ନଟା ହେବ, ସେ ଦେଇଛି ବୃତ୍ତକଳା ଡିଗ୍ରୀ ପରିମାପ ଥିଟାର ମୂଲ୍ୟଟା 0ରୁ ବଡ଼, 360ରୁ ସାନ ହେବ। Option B the right answer। Next 7 number, 7, ଏକ ବୃତ୍ତର ସମ୍ପୂର୍ଣ୍ଣ ଡିଗ୍ରୀ ପରିମାପ କେତେ ଡିଗ୍ରୀ? ବୃତ୍ତର ସମ୍ପୂର୍ଣ୍ଣ ଡିଗ୍ରୀ, ବୃତ୍ତର ସମ୍ପୂର୍ଣ୍ଣ ଡିଗ୍ରୀ ପରିମାପ, ବୃତ୍ତର ସମ୍ପୂର୍ଣ୍ଣ ଡିଗ୍ରୀ ପରିମାପଟା 360 ଡିଗ୍ରୀ, 360 ଡିଗ୍ରୀ। ବୃତ୍ତର ସମ୍ପୂର୍ଣ୍ଣ ଡିଗ୍ରୀ 360 degree, C the right answer। Next 8, ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତ ପରି ବୃତ୍ତର କେନ୍ଦ୍ର ହେଲା ଓ, A B A B A B O A O B ଅଙ୍କନ କରି କେତୋଟି ବୃତ୍ତକଳା ସୃଷ୍ଟି? ଦୁଇଟା ବୃତ୍ତକଳା, ଦୁଇଟା ବୃତ୍ତକଳା। କେମିତି ଗୋଟେ ବୃତ୍ତକଳା? ଏଇଟା ଗୋଟେ ବୃତ୍ତକଳା ହେବ, ଆଉ ଗୋଟେ ବଡ଼ ବୃତ୍ତକଳା ହେବ। 1 ଆଉ 2, ଏଇଟା ଭାଙ୍ଗିଦେଲେ ଦୁଇଟା ହେବ, ଦୁଇଟା ବୃତ୍ତକଳା ହେବ। ଇଏ ବି ଗୋଟେ ବୃତ୍ତକଳା, ଇଏ ବି ବୃତ୍ତକଳା। ତେଣୁ 8 ନମ୍ବର ସେ ଦେଇଛି କେତୋଟି ବୃତ୍ତକଳା ହେବ? ଦୁଇଟି ବୃତ୍ତକଳା ହେଲା। ଏଇଟା ଦୁଇଟା ବୃତ୍ତକଳା, ଏମିତି ଦୁଇଟା ବୃତ୍ତକଳା ହେଇପାରିବ। ହେଲା, ଏ କ୍ଷୁଦ୍ର ବୃତ୍ତକଳା, ଏ ବୃହତ ବୃତ୍ତକଳା।
ଓକେ, 9 ନମ୍ବର, ଗୋଟେ ବୃତ୍ତର ପରିଧି ହେଲା 2 ପାଇ ଆର୍। ବୃତ୍ତର ପରିଧି ବ୍ୟାସର କେତେ ଗୁଣ? 2 R into pi, 2 R ଅର୍ଥ ଡି, ଡି ଇଣ୍ଟୁ ପାଇ। ତାହେଲେ ବ୍ୟାସରେ କେତେ ଗୁଣ? ପାଇ ଗୁଣ। ପ୍ରଶ୍ନ କହୁଛି ଗୋଟେ ବୃତ୍ତର ପରିଧି ବ୍ୟାସରେ କେତେ ଗୁଣ? ବ୍ୟାସର ଡି ଗୁଣ, ବ୍ୟାସର ପାଇ ଗୁଣ, ଡି ଗୁଣନ ପାଇ। ଏଟା ହେଲା ବ୍ୟାସ, ଏଟା ହେଲା ପାଇ। ପ୍ରଶ୍ନ କହୁଛି ଗୋଟେ ବୃତ୍ତର ପରିଧି ବ୍ୟାସରେ କେତେ ଗୁଣ? ବ୍ୟାସର ପାଇ ଗୁଣ। ଆନ୍ସର କେତେ ଆସିବ? ପାଇ ଗୁଣ। 9 ନମ୍ବର ଅପସନ୍ କେତେ ଆସିବ? Option B. ପ୍ରଶ୍ନ ଦେଇଥିଲା ଗୋଟେ ବୃତ୍ତର ପରିଧି ବ୍ୟାସରେ କେତେ ଗୁଣ? 2 pi r, 2 r into pi, 2 r ମୂଲ୍ୟ ଡି, ଡି ଇଣ୍ଟୁ ପାଇ, ବ୍ୟାସର ପାଇ ଗୁଣ, ପାଇ ଗୁଣ। ଆନ୍ସର ବି ଆସିବ। ନେକ୍ସଟ 10 ନମ୍ବର, ପାଇ କି ପ୍ରକାର ସଂଖ୍ୟା? ପାଇର ମାନ ହେଉଛି କେତେ? 22/7। 22/7 ହେଲେ 3.14 ଏ ଡଟ୍ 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 ଆସିବ, ହେଲା। 1 4 2 8 ଏମିତି ଡଟ୍ ଡଟ୍ ଛିଣ୍ଡିବନି। ତାହେଲେ ଏଇଟା କ'ଣ ହେବ? ଏଇଟା ହେଇଯିବ ଅପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ନୁହେଁ, ଏଇଟା କ'ଣ ଅପରିମେୟ। ତାହେଲେ ପାଇ ଏକ ଅପରିମେୟ ସଂଖ୍ୟା, ପାଇ ଏକ ଅପରିମେୟ ସଂଖ୍ୟା। 10 number option C the right answer. 11 number, ବୃତ୍ତକଳର ଚାପ ଏଲ୍, ବ୍ୟାସାର୍ଦ୍ଧ ଆର୍, ରେଡ଼ିଆନ୍ ଅଫ୍ ଥିଟା ହେଲେ ଏଲ୍ କାହା ସହିତ? ଏଇଟା ସୂତ୍ରଟା ବହିରେ ଅଛି, L is equal to R theta. ଥିଟାଟା ଏଠି ରେଡ଼ିଆନ୍, ଥିଟାଟା କ'ଣ ହେବ? ରେଡ଼ିଆନ୍। ଥିଟା ଏଠି ରେଡ଼ିଆନ୍ ହେବ। Clear? L is equal to R theta, D the right answer. Next 12 number ଦେଖିବା। ବୃତ୍ତକଳାର ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ, ଚାପର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସମାନ ହେଲେ ସେଇଟା ହେବ କ'ଣ? 1 ରେଡ଼ିଆନ୍ ହେବ। ଚାପର ଦୈର୍ଘ୍ୟ 1 ରେଡ଼ିଆନ୍ ହେବ, 1 ରେଡ଼ିଆନ୍। ଚାପ ଆଉ ବ୍ୟାସାର୍ଦ୍ଧ ଦୁଇଟାକ ସମାନ ହେଲେ କେନ୍ଦ୍ର କୋଣଟା 1 ରେଡ଼ିଆନ୍ ଆସିବ। ସେ କହୁଛି ତାହେଲେ 1 ରେଡ଼ିଆନ୍ ଅର୍ଥ ହେଲା ଯଦି ଆମେ ତାକୁ ଡିଗ୍ରୀ କରିବା, ସେ ଡିଗ୍ରୀ ଦେଇଛି, 1 ରେଡ଼ିଆନ୍ ଅର୍ଥ 180 ଡିଗ୍ରୀ ବାଇ ପାଇ। 1 ରେଡ଼ିଆନ୍ କେତେ ହେଲା? 180 ଡିଗ୍ରୀ ପାଇ। ସେଠି ଚାପର ଦୈର୍ଘ୍ୟ 2 ଗୁଣ କରିଦେଲେ ଚାପର ଡିଗ୍ରୀ କେତେ ହେବ? ଆକୁ 2ରେ ଗୁଣି ଦିଅ, 2 360 ବାଇ ପାଇ ହେଲା। ଅପସନ୍ କେଉଁଠି ଅଛି? ଏରେ ଅଛି, ହେଲା। ଇଣ୍ଟୁ ଥିଟା ଦେଇଛି, ହେଲା। ଏଟା ରେଡ଼ିଆନ୍ ଦେଇଛି, ଏଇ ଥିଟା ତ ହେଇଛି ରେଡ଼ିଆନ୍, ହେଲା। ଚାପ କେତେ ହେବ, ହେଲା। ଏଇଟା ଏଇ ସିମ୍ବଲଟା ହେଉଛି ରେଡ଼ିଆନ୍, ଏ ଯେଉଁ ଏକକଟା ରେଡ଼ିଆନ୍, ହେଲା। 300 ପାଇ ରେଡ଼ିଆନ୍। ତାହେଲେ ଅପସନ୍ ହେବ ଏ ଆନ୍ସର୍। ଏଇଟା ହେଉଛି ଏକକ ରେଡ଼ିଆନ୍, ଏଇଟା ହେଉଛି ରେଡ଼ିଆନ୍ର ଏକକଟା। ନେକ୍ସଟ 13, ବୃତ୍ତର ବ୍ୟାସାର୍ଦ୍ଧ 3 ସେମି, ଆର୍ ହେଲା 3 ସେମି, ଚାପର ଦୈର୍ଘ୍ୟ ଏଲ୍ ହେଲା 9 ସେମି ହେଲେ ଚାପର ରେଡ଼ିଆନ୍ ମାପ କେତେ ହେଲା? 1 ରେଡ଼ିଆନ୍ କେତେ? L by R, 9 by 3 is equal to 3 radian ହେଲା। 1 radian is equal to L by R, 1 radian is equal to L by R. ତାହେଲେ ଏଲ୍ ବାଇ ଆର୍ କେତେ? 9 by 3, 3 9 by 3 କି 9 କଲେ 3 ରେଡ଼ିଆନ୍ ହେବ ଆଉ କ'ଣ ହେଲା। 13 number option C the right answer. ତା ରେଡ଼ିଆନ୍ ସିମ୍ବଲଟା। ନେକ୍ସଟ 14, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା 72 ମିଟର ହେଲେ ବ୍ୟାସ କେତେ ମିଟର? ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ହେଲା pi r plus 2 r, pi r plus 2 r କେତେ ହେଲା? 72 metre is equal to 72 metre. R common ନେଲେ pi plus 2, pi plus 2 is equal to 72 metre. R whole into 22 by 7 plus 2 is equal to 72 metre. 7 ଦୁଣେ 14, 22 36, 36 by 7 r is equal to 72 metre. 36 72 କାଟିଲେ 2, ଆର୍ is equal to 7 ଦୁଣେ 14 metre. ଆର୍ ହେଲା 14 ମିଟର। ପ୍ରଶ୍ନ କ'ଣ ଦେଇଛି? 14, ବ୍ୟାସ କେତେ? ତାହେଲେ ବ୍ୟାସ କେତେ ହେଲା? D is equal to 28 metre, 14 ଗୁଣନ 2।
ହେଲା, ଆସାନ କେତେ ଅଛି? Option D the right answer. ଲେଖ। ନେକ୍ସଟ 15 ନମ୍ବର। ଗୋଟେ ବୃତ୍ତର ବୃତ୍ତକଳାର ଚାପର ଡିଗ୍ରୀ, ଗୋଟିଏ ବୃତ୍ତରେ ବୃତ୍ତକଳାର ଚାପର ଡିଗ୍ରୀ ମାପ ସମ୍ପୂର୍ଣ୍ଣ ଚାପ ଡିଗ୍ରୀ ମାପ ଏକ ଚତୁର୍ଥାଂଶ ହେଲେ ବୃହତ ବୃତ୍ତକଳା, କ୍ଷୁଦ୍ର ବୃତ୍ତକଳା ଦେଖ। ଗୋଟେ ବୃତ୍ତ କରିଦେବା ବାସ୍। ତାହେଲେ ଇଏ ଦୁଇଟା ବୃତ୍ତକଳା, ଏଇଟା ବଡ଼ ବୃତ୍ତକଳା, ଇଏ ସାନ ବୃତ୍ତକଳା। ଗୋଟେ ବୃତ୍ତରେ ବୃତ୍ତକଳା ଚାପର ଡିଗ୍ରୀ ସମ୍ପୂର୍ଣ୍ଣ ଡିଗ୍ରୀ ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ ହେଲେ ଏଇଟା 90 ଡିଗ୍ରୀ ହେବ। ଏଇଟା କେତେ ହେଲା? 270 ଡିଗ୍ରୀ, 270 ଡିଗ୍ରୀ ଆସିଲା, 270 ଡିଗ୍ରୀ। ଏ ବଡ଼ ବୃତ୍ତକଳା ଚାପ ଡିଗ୍ରୀ 270, ସାନଟା ହେଲା 90 ଡିଗ୍ରୀ। ହେଲେ ପ୍ରଶ୍ନ ଦେଇଛି ବୃହତ ବୃତ୍ତକଳା, ବୃହତ ବୃତ୍ତକଳା କେତେ ହେଲା? 270 ଡିଗ୍ରୀ। କ୍ଷୁଦ୍ର ବୃତ୍ତକଳା, କ୍ଷୁଦ୍ର ବୃତ୍ତକଳା କେତେ ହେଲା? 90 ଡିଗ୍ରୀ ହେଲା। ଚାପର ଦୈର୍ଘ୍ୟ ଅନୁପାତ କେତେ? ଚାପର ଦୈର୍ଘ୍ୟ ଅନୁପାତ ମାନେ ଏଠି ସିଧା କୋଣର ଅନୁପାତ ବି ଯାହା ଚାପର ଅନୁପାତ ସେ ଆସିବ। ତାହେଲେ 90ରେ କାଟିଲେ 3, 90ରେ କାଟିଲେ 1, 90ରେ କାଟିଲେ 1, 90ରେ କାଟିଲେ 3, 3 ଅନୁପାତ 1। 15 ନମ୍ବର ଅପସନ୍ ଅଛି A the right answer. Next, ବୁଝିଗଲା ତ? ହଁ, ସେ ଦେଇଛି ଯେଉଁ ଚାପର ଦୈର୍ଘ୍ୟ ଅନୁପାତ ତ ଥିଟାର ଅନୁପାତ ବି ସମାନ ଆସିବ, ବୁଝିହେଲା? କାରଣ ଏଇଟା ଆର୍ ଦେଇନି, ଆଉ ଏଇଟା କିଛି କୋଶ୍ଚିନ୍ ଟେକ୍ନିକାଲ କୋଶ୍ଚିନ୍ କିଛି ନାହିଁ ହେଲା। କୋଣର ଅନୁପାତ ଯାହା ଏଠି ଚାପର ଅନୁପାତ ବି ସେୟା ଆସିବ। 16 ନମ୍ବର କୋଶ୍ଚିନ୍, 15 ଗଲା, ନେକ୍ସଟ 16। ଗୋଟେ ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍, ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍, ପରିସୀମା ଆର୍ ଏଲ୍, ବୃତ୍ତକଳାର ପରିସୀମା କେତେ? L plus R plus R, L plus two R, L plus two R ହେଲା ବୃତ୍ତକଳାର ପରିସୀମା, is equal to R whole into 3 pi plus 4, 3 pi plus 4 by 2। ହେଲେ ଚାପର ଦୈର୍ଘ୍ୟ କେତେ? ଏଲ୍ ମୂଲ୍ୟଟା ବାହାର କରିବା ଆଉ କ'ଣଟା ଏଠି ହେଲା। ଆମ ଅନୁସାରେ ବୃତ୍ତକଳାର ପରେ ଏଲ୍ ପ୍ଲସ୍ ଟୁ ଆର୍, ପ୍ରଶ୍ନ ଅନୁସାରେ ଏଇଟା, ତାହେଲେ ଏଇଟା is equal to ଏଇଟା, ଏଲ୍ଟା କେତେ, ଚାପ କେତେ, ଟୁ ଆର୍ଟା ପ୍ଲସ୍ ଆର୍ ଟୁ ମାଇନସ୍ ହେଲା, ସଲ୍ଭ କରିଦେବା, ଏଲ୍ ମୂଲ୍ୟ ବାହାରିବ। ତାହେଲେ ଏଲ୍ is equal to ଏଟା ଗୁଣି ଦିଅ, 3 pi r, 3 pi r plus 4 r by 2 minus 2 r। L is equal to ଲସାଗୁ 2 ଆସିଲା, 3 pi r plus 4 r minus 4 r, 4 r 4 r କଟିଗଲା, L is equal to 3 by 2 pi r ହେଲା। L is equal to 3 by 2 pi r। Answer 16 number, 16 number option B the right answer, B. ସେଠି ଏଲ୍ is equal to କେତେ, ଚାପଟା କେତେ ଲେଖ। ନେକ୍ସଟ 17 ନମ୍ବର କୋଶ୍ଚିନ୍, ବୃତ୍ତର ବ୍ୟାସ ଅର୍ଦ୍ଧପରିଧିର ଅନୁପାତ କେତେ? ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, ପରୀକ୍ଷାରେ ପଡ଼ିବ, ଭଲ କୋଶ୍ଚିନ୍ ଗୋଟେ 17 ନମ୍ବର କୋଶ୍ଚିନ୍ଟା। ଏସବୁ ଛୋଟ ଛୋଟ କୋଶ୍ଚିନ୍ ପିଲେ ପଳେଇଲା, ଆପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ପରୀକ୍ଷାରେ ଆସିବ ନିଶ୍ଚିତ କୋଶ୍ଚିନ୍ ଗୁଡ଼ାକ ହେଲା। ଏଇଟା ସବୁ ସାଧାରଣ କୋଶ୍ଚିନ୍ ଗୁଡ଼ା ଥିଲା, ଜେନେରାଲ ନଲେଜ ହେବା ପାଇଁ ବୃତ୍ତ ବିଷୟରେ ଏସବୁ କୋଶ୍ଚିନ୍ ଗୁଡ଼ାକ ଥିଲା, ବୁଝିହେଲା? ନେକ୍ସଟ 17 ନମ୍ବର। 17 ନମ୍ବର, ଗୋଟେ ବୃତ୍ତର ବ୍ୟାସ, ବ୍ୟାସ ହେଲା କେତେ? ଟୁ ଆର୍। ଅର୍ଦ୍ଧପରିଧି, ଅର୍ଦ୍ଧପରିଧି ହେଲା କେତେ? ପାଇ ଆର୍। ବୃତ୍ତର ପରିଧି ଟୁ ପାଇ ଆର୍, ଅର୍ଦ୍ଧପରିଧି ମାନେ ପାଇ ଆର୍ ର ଅନୁପାତ କେତେ? ଦେଖ, ଅନୁପାତ କରିବା, ଆର୍କୁ ଆର୍ କଟିଗଲା, 2 ଅନୁପାତ ପାଇ 22 ବାଇ 7, 2 କି 22 କାଟିଦିଅ 11, 7, 7 ଅନୁପାତ ଏ 7 ଅନୁପାତ 11 ହେଲା। ଅପସନ୍ ଆସିବ ଡି ଦ ରାଇଟ୍ ଆନ୍ସର୍ ହେଲା। 7ର ହରଣ ସେ ଗୋଟେ ହେଲା, ଏଇଟା 1 ଅଛି, 2 କଟିଲେ 1, 7 କେ 7 ହେବ, 7 ଅନୁପାତ 11। 17 number D the right answer. Next 18 number question, ବୁଝିହେଲାନି? ଆରେ ଆର୍ ଆର୍ ପାଇରନ 22 ବାଇ 7, 2 କି 22 ହେଲେ 11, ଏଇଟା କେତେ ଆସିବ? ଏପଟେ 1 ଅଛି, ଏପଟେ 1 ଅଛି, ଏଠି 11 ବାଇ 7, 7 କେ 7 ଆସିବ କ'ଣ? 7 ଅନୁପାତ 11। ନେକ୍ସଟ 18 ନମ୍ବର, ଗୋଟେ ବୃତ୍ତାକାର ବଳୟାକୃତି, ଦେଖ, ଏଇଟା ବହିର କୋଶ୍ଚିନ୍ଟା, ସ୍ମଲ୍ ଆର୍, ଏଇଟା ହେଲା ବଡ଼ ଆର୍। ଗୋଟେ ବଳୟାକୃତି ରାସ୍ତାର ବାହାର ଭିତର ପରିଧି 396, 352, 396, 352 ମିଟର ହେଲା। ଏଇଟା ବାହାର ପରିଧି ହେଲା 396 ମିଟର, ଭିତର ପରିଧି 352 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ରାସ୍ତାର ପ୍ରସ୍ଥ କେତେ? ତାହେଲେ 2 pi r minus 2 pi r is equal to 396 minus 352। 2 pi common ନେଲେ r minus r minus r, r minus r is equal to କେତେ ହେଲା? 44। 2 ଗୁଣନ 22 ବାଇ 7 whole into r minus r is equal to 44। 44 କଟିଲା, 22 ଦୁଗୁଣେ କଟିଗଲା, 22 ଦୁଗୁଣେ 44, 44 କଟିଗଲା, ଗୋଟେ 1 ରହିଲା, 7ର ହରଣ 4, ଗୋଟେ ଗୁଣନ ହେବ, ତାହେଲେ r minus r is equal to 7 K 7। Answer ହେବ ବଳୟର ପ୍ରସ୍ଥ କେତେ? 7 metre. 18 number A the right answer. ଏଟା ବହିର କୋଶ୍ଚିନ୍ଟା, ବହିରେ ଥିଲା। ନେକ୍ସଟ 19, ତାପରେ 18 ଗଲା, ବୁଝିପାରିଲ ତ? ନେକ୍ସଟ 19 ନମ୍ବର। ଗୋଟିଏ ବୃତ୍ତରେ ଦୁଇଟି ବୃତ୍ତ କଳାର ଚାପର ଦୈର୍ଘ୍ୟ 1:2। ଏ ଗୋଟେ ବୃତ୍ତକଳା, ବାସ୍, ଇଏ ଗୋଟେ ବୃତ୍ତକଳା, ଇଏ ଗୋଟେ ବୃତ୍ତକଳା, ଇଏ ଗୋଟେ ବୃତ୍ତକଳା। ଗୋଟେ ବୃତ୍ତକଳାର ଚାପର ଦୈର୍ଘ୍ୟ ଅନୁପାତ 1:2। ଯଦି ଏକ୍ସ ହେଲା ଏଇ ଚାପଟା, ଇଏ ହେବ 2x। ହେଲେ ବ୍ୟାସାର୍ଦ୍ଧ କେତେ? ଗୋଟେ ବୃତ୍ତ ତ ବ୍ୟାସାର୍ଦ୍ଧ ସମାନ, ଆର୍ ଆର୍ ବ୍ୟାସାର୍ଦ୍ଧ ସବୁ ସମାନ ହେବ କ'ଣ? ଏସବୁ ଏ ବ୍ୟାସାର୍ଦ୍ଧ ସବୁ ସମାନ ହେବ, ତାହେଲେ 1:1 ହେବ। ଆର୍ ଅନୁପାତ ଆର୍, ଏକ ଅନୁପାତ କାଟିଦିଅ, 1:1, ବାସ୍। ଗୋଟେ ବୃତ୍ତରେ ସବୁ ବ୍ୟାସାର୍ଦ୍ଧଟା ସମାନ। କହୁଛି ବ୍ୟାସ ସେ ଦେଇଛି ବୃତ୍ତକଳା ଦ୍ୱୟର ବ୍ୟାସାର୍ଦ୍ଧର ଅନୁପାତ। ଗୋଟେ ବୃତ୍ତ ବ୍ୟାସାର୍ଦ୍ଧ ସବୁ ସମାନ ଆସିବ, ଆର୍ ଅନୁପାତ ଆର୍, 1:1, ତାହେଲେ ଆନ୍ସର ଆସିବ କେତେ? ବି। ନେକ୍ସଟ 20 ନମ୍ବର, ଦୁଇଟି ବୃତ୍ତର ପରିଧିର ସମଷ୍ଟି 44 ସେଣ୍ଟିମିଟର ହେଲେ ସେମାନେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଦୁଇଟି ବୃତ୍ତର ପରିଧିର ସମଷ୍ଟି, ତାହେଲେ ନିଶ୍ଚିତ ଗୋଟେ ବଡ଼ ବୃତ୍ତ ହେଇଥିବ, ଗୋଟେ ସାନ ବୃତ୍ତ ହେଇଥିବ, ହେଲା। ଦୁଇଟି ବୃତ୍ତର ପରିଧିର ସମଷ୍ଟି 44 ମିଟର, 44 ସେଣ୍ଟିମିଟର, 44 ସେଣ୍ଟିମିଟର ହେଲେ ସେଟା ହେଇଛି ସେମାନେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବ୍ୟାସାର୍ଦ୍ଧ ଶୂନ ଆର୍ ପ୍ଲସ୍ ଆର୍ କେତେ? ତାହେଲେ 2 ପାଇ କମନ୍ ନେଇଯିବା, r plus r is equal 44, 2 ଗୁଣନ 22 ବାଇ 7 whole into r plus r is equal 44। 44 କଟିଲା, 22 2 କଟିଗଲା, 22 ଗୁଣ 44, 44 କଟିଗଲା, ଗୋଟେ 1 ଅଛି, 7 ହରଣ ଅଛି, ଗୁଣନ ହେଇଯିବ, r plus r is equal to 7 K 7 ହେଲା। ସେମାନଙ୍କର ବ୍ୟାସାର୍ଦ୍ଧର ସମଷ୍ଟି କେତେ? ସମଷ୍ଟି ହେଲା 7, option C the right answer. ଯେତେବେଳେ ଆର୍ ପ୍ଲସ୍ ଆର୍ର ମୂଲ୍ୟ କେତେ? ଓକେ, ଲେଖ।